ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ପୁଣି ଏକ ଖୁସି ଖବର। ସେମାନେ ନିଜର ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ କିପରି ଭାବରେ ଡାଉନଲୋଡ଼୍ କରିପାରିବେ, ତାହା ଆଜି ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଅପଡ଼େଟ୍କୁ ଜାଣିବାକୁ ଆମେ ପାଇପାରିବା। ତେବେ ଏହି ହ୍ୱାଟ୍ସଆପ୍ ମାଧ୍ୟମରେ ସାର୍ଟିଫିକେଟ୍କୁ ଆମେ ମାତ୍ର 7 ଦିନ ଭିତରେ ଡାଉନଲୋଡ଼୍ କରିବାକୁ ପଡ଼ିବ, ନଚେତ୍ ଆଉ ଡାଉନଲୋଡ଼୍ ହୋଇପାରିବ ନାହିଁ, ଯାହାକୁ ଆମେ କହୁଛନ୍ତି ଡିଜିଟାଲ୍ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ତେବେ ଚାଲନ୍ତୁ, ଡେରି ନ କରିକି ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ସମ୍ପୂର୍ଣ୍ଣ ପ୍ରୋସେସଟି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ରେ ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ହେଲେ ଏହି ନମ୍ବରଟିକୁ ସେଭ୍ କରିବା ଲାଗି ପଡ଼ିବ ନିଜ ମୋବାଇଲରେ। ତ ପ୍ରଥମ କଥା ହେଉଛି, ନମ୍ବରଟିକୁ ଆପଣ ସେଭ୍ କରିନିଅନ୍ତୁ। ତ ନମ୍ବରଟି ହେଉଛି 7710058192। ତ ଏଇଟାକୁ ଦ୍ୱାରା କ'ଣ ହେବ କି, ଏ ନମ୍ବରଟା ଆପଣ ସେଭ୍ କରିନିଅନ୍ତୁ BSE Odisha ନାମରେ, ଠିକ୍ ଅଛି। ତ ଏହାଦ୍ୱାରା ଆପଣ କୌଣସି ୱେବସାଇଟ୍କି ଯିବାର ନାହିଁ କି କିଛି ଆପଣଙ୍କୁ ଟେନସନ୍ ମଧ୍ୟ ନେବାର ନାହିଁ। ଓନ୍ଲି ଆପଣ ଫୋନ୍ରେ ନମ୍ବରଟି ସେଭ୍ କରିନେବେ। ନମ୍ବରଟି ସେଭ୍ କରିକି BSE Odisha ନାମରେ ସେଭ୍ କରିନିଅନ୍ତୁ। ତାପରେ ଆମେ ପ୍ରୋସେସଟି ଅତି ସହଜରେ ବା ଅତି 2 ମିନିଟ୍ରେ ଆମେ କ'ଣ କରିକି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ଟାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବା, ଠିକ୍ ଅଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭ୍ୟାଲିଡ଼ ଅଟେ। ତ ପ୍ରଥମ କଥା ହେଉଛି, ଆମେ ତାକୁ ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ଏଇ ମେସେଜ୍ ବକ୍ସରେ ଆପଣ କେବଳ ସର୍ଚ୍ଚ କରିବାର ଅଛି BSE। ଏତିକି ସର୍ଚ୍ଚ କରିକି ଏଠି ଡନ୍ କରିନେବେ। ଡନ୍ କରିକି ଏଠି ଆପଣ ଏଣ୍ଟର କରିନେବେ, ଠିକ୍ ଅଛି। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଏଠି ଗ୍ରୀନ୍ ଟିକ୍ ଚିହ୍ନ ହେଇଯାଇଛି। ଗ୍ରୀନ୍ ଟିକ୍ ଚିହ୍ନ ହେଇସାରିଲା ପରେ ପରେ ଦେଖନ୍ତୁ, ଲେଖିଛି, "Welcome to the digitized certificate download service, Board of Secondary Education, Odisha. Please provide with me with examination details. Begin." ଠିକ୍ ଅଛି। ତ ଆମକୁ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ପାଖରେ ରଖିବା ଲାଗି ପଡ଼ିବ ଏବଂ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସକୁ ଦେଇକି ଆମେ ନିଜର ବୋର୍ଡ଼ ସାର୍ଟିଫିକେଟ୍ଟାକୁ ଆମେ ଡିଜିଟାଲ ମାଧ୍ୟମରେ ଡାଉନଲୋଡ଼୍ କରିପାରିବା। ତ ଦେଖନ୍ତୁ, ତ ଏଠି ବ୍ୟାକ୍ କରିନେବା। ତ ପ୍ରଥମ କଥା ହେଉଛି, ଆପଣ ଦେଖନ୍ତୁ, ଏଇଠି AHSC exam ଉପରେ କ'ଣ କରିବେ, ଆପଣମାନେ କ୍ଲିକ୍ କରିବା ଲାଗି ପଡ଼ିବ। ଏଇ ଦୁଇଟା ଆପଣ କ୍ଲିକ୍ କିଛି କରିବେ ନାହିଁ, ଠିକ୍ ଅଛି। ତ ଏଠି କ୍ଲିକ୍ କରିନେଲେ, ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ତଳୁ ତଳୁ କରି ଗ୍ରୀନ୍ ଟିକ୍ ଚିହ୍ନ ହେଇଗଲା। ତାପରେ ଦେଖନ୍ତୁ, ଆପଣମାନେ କେଉଁ ଇୟର୍ରେ ଦେଇଛନ୍ତି ପରୀକ୍ଷା। ତ ଏ ଯେହେତୁ ଚଳିତ ବର୍ଷ ଦେଇଛନ୍ତି ପରୀକ୍ଷା, ତେଣୁ ଆପଣମାନେ ସମସ୍ତେ 2025 ଉପରେ ଆପଣ କ'ଣ କରିବେ, ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଗ୍ରୀନ୍ ଚିହ୍ନ ପୁଣି ହେଇଗଲା। ତାହେଲେ ଲେଖିଲା, "Enter your roll number as per available admit card." Admit card ଆମ ଯେଉଁ ରୋଲ୍ ନମ୍ବରଟେ ଥିବ ବା ଆମେ ଯାହାର ଚାହୁଁଥିବା ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ଲାଗି, ସେମାନଙ୍କର କ'ଣ କରିବେ କି ଏଠି ରୋଲ୍ ନମ୍ବର ଟିକେ ଦେଇଦେବା, ଯେଉଁ ବର୍ଷ ମାନେ ଯେଉଁମାନେ ଏଇ ବର୍ଷ ଦେଇଛନ୍ତି ପରୀକ୍ଷା। ତ ନିଜ ରୋଲ୍ ନମ୍ବର ଟିକେ ଆପଣମାନେ ଏଠି ଚୁଜ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ମଧ୍ୟ ଏଠି କରିନେଲି, ଠିକ୍ ଅଛି। କରିସାରିବା ପରେ ପରେ ତାପରେ ଦେଖନ୍ତୁ, ଏଠି ଲେଖିସାରିଲା ପରେ ଡନ୍ କରିନେବା। ଏଠି ମଧ୍ୟ ଏଣ୍ଟର ବଟନ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ଲେଖିଲା, "Enter your date of birth." Date of birth ଯଦି ନିଜର ମନେ ଥିବ ଠିକ୍ ଅଛି, ନହେଲେ ଆଡ଼ମିଟ୍ କାର୍ଡ଼ ଡେଟ୍ ଅଫ୍ birth ଅଛି, ସେ ଡେଟ୍ ଅଫ୍ ବାର୍ଥକୁ ଏଠି ଆପଣ ପୁଟ୍ ଅପ୍ କରିନେବେ, ଠିକ୍ ଅଛି। 02 ମୁଁ ଦେଇନେଉଛି ଏଠି, ଠିକ୍ ଅଛି। ତାପରେ ଦେଖନ୍ତୁ, ଦେଇସାରିବା ପରେ ପରେ ଆପଣମାନେ ଠିକ୍ସେ ଡେଟ୍ ଅଫ୍ ବାର୍ଥକୁ ଦେବେ, ଭୁଲ ଭାଲ କରିବେ ନାହିଁ। ଡନ୍ କରିନେବା। ଏଠି ମଧ୍ୟ ଦେଖନ୍ତୁ, ଏଣ୍ଟର କରିନେବା। ଏଣ୍ଟର କରିସାରିଲା ପରେ ପରେ ଦେଖନ୍ତୁ, ଗ୍ରୀନ୍ ଟିକ୍ ଚିହ୍ନ ହେଇଯାଇଛି। ଗ୍ରୀନ୍ ଟିକ୍ ଚିହ୍ନ ହେଇସାରିଲା ପରେ ପରେ ଦେଖନ୍ତୁ, "Please enter your 10 digit mobile number." ଠିକ୍ ଅଛି। ଆପଣ ଯେଉଁ ମୋବାଇଲ୍ ନମ୍ବର ଦେବେ, ସେଇ ମୋବାଇଲ୍ ନମ୍ବରକୁ OTP ଯିବ। ତେଣୁ ଆପଣ ଗୋଟେ କରେକ୍ଟ ମୋବାଇଲ୍ ନମ୍ବର ଦେବେ କିମ୍ବା ଯେଉଁ ମୋବାଇଲ୍ ଆପଣ କରୁଛନ୍ତି, ସେଇ ମୋବାଇଲ୍ ନମ୍ବରଟିକୁ ଆପଣ ମଧ୍ୟ ଦେଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଦେଖନ୍ତୁ, ଆମେ ଏଠି ମଧ୍ୟ ନମ୍ବର ନିଜର ଦେଇନେବା, ଠିକ୍ ଅଛି। ଦେଇସାରିବା ପରେ ପରେ ଏଠି ଡନ୍ କରିନେବା, ଠିକ୍ ଅଛି। ଡନ୍ କରିସାରିଲା ପରେ ପରେ ଏଣ୍ଟର କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ଦେଖନ୍ତୁ, ଏଠି ଗ୍ରୀନ୍ ଡଟ୍ ହେଇଗଲା। ଗ୍ରୀନ୍ ଚିହ୍ନ ହେଇସାରିଲା ପରେ "An OTP has been sent." OTP ମଧ୍ୟ ପଳେଇ ଆସିଲା। ଏଠି ଆମେ କପି କରିନେବା। କପି କରିସାରିଲା ପରେ ଏଠି ଆମେ କ'ଣ କରିବା କି ତାକୁ ପେଷ୍ଟ କରିନେବା। ପେଷ୍ଟ କରି ଡନ୍ କରିନେବା। ଏଠି ମଧ୍ୟ ଏଣ୍ଟର କରିନେବା, ଠିକ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ଏଣ୍ଟର ହେଇଗଲା। ଏଣ୍ଟର ହୋଇସାରିଲା ପରେ ଦେଖନ୍ତୁ, ପ୍ରୋସେସିଂ ବର୍ତ୍ତମାନ ଚାଲିଛି। ପ୍ରୋସେସିଂ ଦେଖନ୍ତୁ, କିଛି ସମୟ ହୋଇସାରିଲା ପରେ ପରେ ଆପଣଙ୍କ ଡିଜିଟାଲ ସାର୍ଟିଫିକେଟ୍ ଦେଖନ୍ତୁ, ଏଠି ଡାଉନଲୋଡ଼ ହେଇଗଲା PDF ଫର୍ମାଟ୍ରେ। ଦେଖନ୍ତୁ, ଲେଖିଛି ଏଠି, "Kindly choose from below option." ତ ଆପଣ ଏଠି କ'ଣ କରିବେ ନା, ଏଇ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଆମର ଯେଉଁ ଅଛି କ'ଣ କି ନା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏଠି ଡାଉନଲୋଡ଼ ହୋଇସାରିଛି। ଏହାକୁ କହୁଛନ୍ତି ଡିଜିଟାଲ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଆପଣ ଚାହିଁଲେ ଆପଣ ଆକୁ PDFଟାକୁ ଆପଣ ନିଜ କୌଣସି କମ୍ପ୍ୟୁଟର ସେଣ୍ଟର ତାକୁ କାଢ଼ିକି ମଧ୍ୟ ନିଜେ ରଖିପାରିବେ, କଲର୍ ପ୍ରିଣ୍ଟର ମାଧ୍ୟମରେ କିମ୍ବା ଜେରକ୍ସ କରିକି ରଖିଲେ ମଧ୍ୟ ହେଇପାରିବ। ତ ଏଠି ଦେଖନ୍ତୁ, କ୍ଲିକ୍ କରିନେବା। ଆପଣ ବିଶ୍ୱାସ କରୁଥିବେ କି ନାହିଁ, ତ ମୁଁ ଦେଖିନେଉଛି ଗୋଟେ ସାଇଡ଼୍ରେ, ଠିକ୍ ଅଛି। ଦେଖନ୍ତୁ, ଏଠି ଗୋଟେ ପିଲାର ଆମର କ'ଣ ଅଛି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଅରିଜିନାଲ୍ ଯେମିତି ଆପଣ ଅରିଜିନାଲ୍ ଆସେ, ସେ ଭାବରେ ଆପଣଙ୍କର କ'ଣ ଏଠି ଡାଉନଲୋଡ଼ ହୋଇସାରିଛି। ଦେଖନ୍ତୁ, ଏଠି ବାରକୋଡ଼ ଫାରକୋଡ଼ ସବୁ ଅଛି। ଏଇଟା ଆପଣଙ୍କର ସବୁଥିରେ ଭ୍ୟାଲିଡ଼ ହେବ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଯଦି ଆପଣ କେତେବେଳେ ମିସମ୍ୟାଚ୍ କରିଯାଇଥାଏ, ମାନେ ମନେ ନଥାଏ, ଆପଣ ମଧ୍ୟ ଏମିତି ଭାବରେ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଏମିତି ଭାବରେ ଡାଉନଲୋଡ଼ କରିସାରିଲା ଆପଣ ନିଜ ସେଭ୍ କରି ରଖନ୍ତୁ ପାଖରେ, କିମ୍ବା ଆପଣ କୌଣସି ଚାକିରି କ୍ଷେତ୍ରରେ ହେଉ, ଯେକୌଣସି ଜାଗାରେ ଆପଣ ତାକୁ ଦେଇକି ଭ୍ୟାଲିଡ଼ ପ୍ରୁଫ୍ କରିପାରିବେ।
ଏଇଟା ହେଉଛି ଡିଜିଟାଲ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଏଇଭଳି ଗୋଟେ କପି, ହାର୍ଡ଼ କପି, ସେଟା ଆପଣଙ୍କୁ ସ୍କୁଲରେ ଗୋଟେ ମାସ ପରେ ଆପଣଙ୍କ ରେଜଲ୍ଟର ଆସିଯିବ ତା ଭିତରେ। ତେବେ ଆପଣ ଯାଇକି ସେଠୁ ମଧ୍ୟ କଲେକ୍ସନ୍ କରିପାରିବେ। ସେଟା ଆପଣ ପାଖରେ ରଖିବେ। ଏଇଟା ହେଉଛି ଆପଣଙ୍କର ସଫ୍ଟ କପି। ତ ଯଦି ଆପଣ ଏମିତି ସାର୍ଟିଫିକେଟ୍ ଡାଉନଲୋଡ଼ କରିସାରିଥିବେ, ତେବେ ଆପଣ ଏଠି ଏଣ୍ଡ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, thank you ଆଉ ଥରେ ଆପଣଙ୍କୁ ସେ ଶୋ କରିବ। ଠିକ୍ ଅଛି, ଦେଖନ୍ତୁ, "Thank you for using our certificate insurance service. If you have any further question or needed assistance in your future, feel free to reach out. Have a great day." ତ ଏଇଭଳି ଭାବରେ ଆପଣ ମାଟ୍ରିକ୍ ସାର୍ଟିଫିକେଟ୍ ଡାଉନଲୋଡ଼ ହୋଇସାରିଛି। ଯେଉଁମାନଙ୍କୁ ମାଟ୍ରିକ୍ ସାର୍ଟିଫିକେଟ୍ ଡାଉନଲୋଡ଼ ଅତି 2 ମିନିଟ୍ରେ କରିପାରିଛନ୍ତି, ସେମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ thank ୟୁଟେ ଲେଖିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥାଏ ଏବଂ ସମ୍ପୂର୍ଣ୍ଣ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଜାଣିବେ କି ନିଜର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଡାଉନଲୋଡ଼ କରିଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.